Welcome to our YouTube channel ଚାଟଶାଳୀ ପାଠ। ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସଂଖ୍ୟା ମାନଙ୍କୁ ଜାଣିବା ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.1 ସାରି ସାରିଛନ୍ତି। 1.2 ବର୍ତ୍ତମାନ ଆଲୋଚନା କରିବା, ପୃଷ୍ଠା ନମ୍ବର 5। ଅଭ୍ୟାସ କାର୍ଯ୍ୟଟି ବହୁତ ବଡ଼ ହୋଇଥିବାରୁ ମୁଁ ଏଟାକୁ ସଂଖ୍ୟାରେ ଲେଖାରେ ସମୟ ନଷ୍ଟ ନ ହେବା ପାଇଁ ଆଗତୁରିଆ ଲେଖିଦେଲି। ବର୍ତ୍ତମାନ ପ୍ରଶ୍ନ 1 ନମ୍ବର କ୍ୱେଶ୍ଚନ୍ ଅଛି। ପ୍ରଶ୍ନ 1 ନମ୍ବର ଅଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ସଂଖ୍ୟା ଗୁଡ଼ିକର ନାମ ଲେଖ। ସଂଖ୍ୟା ଗୁଡ଼ିକର କମା ବ୍ୟବହାର କରି ଲେଖିବା ଆଉ ତା ନାମ ଲେଖିବା। ବର୍ତ୍ତମାନ ଦେଖ, ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଅନୁସାରେ ମୁଁ କ'ଣ କହିଥିଲି? +3, ଏପଟରୁ 3 ଗଣିଲା ପରେ କମା ଦେବ, ତାପରେ +2, ପୁଣି ଦୁଇଟା ସଂଖ୍ୟା ପରେ କମା ଦେବ, ଦୁଇଟା ଅଙ୍କ ପରେ, ପୁଣି ତାପରେ କ'ଣ କରିବ? ପୁଣି ଦୁଇଟା ଅଙ୍କ ପରେ କମା ଦେବ। ଫାର୍ଷ୍ଟ ତିନିଟା ଅଙ୍କ ପରେ କମା, ତାପରେ ଦୁଇଟା ଅଙ୍କ, ତାପରେ ଦୁଇଟା ଅଙ୍କ, ସେଇ ଅନୁସାରେ ଦେଖିଦେବ। ବର୍ତ୍ତମାନ ଦେଖ, ଆମେ ତାହେଲେ କ'ଣ କରିବା? ଏଠି କମା କେଉଁଠି ଦେବା ତୁମେ ନିଜେ ମୋତେ କହିବ। ୟା ପୂର୍ବରୁ ମୁଁ କମାର ବ୍ୟବହାର ପୂର୍ବ ଅନୁଶୀଳନୀରେ କରିସାରିଛି ମଧ୍ୟ। ଏଠି ଦେଖିକି କୁହ, ଏକକ ଦଶକ, ଏଇଟା ଏକକ ଘର, ଏଇଟା ଦଶକ ଘର, ଏ ଶତକ ଘର, ଏମିତି ତୁମେ ଜାଣିସାରିଛ। ଏକକ ଦଶକ ଶତକ, ଏଠି ତିନିଟା କମା ଦେବ। ଏକକ ଦଶକ ଶତକରେ କମା ଦେଲ ତିନିଟା ପରେ, ତାପରେ କ'ଣ କରିବ? ପୁଣି ଦୁଇଟା ପରେ କମା ଦେବ। ଏଠି ସେର ତିନିଟା ପରେ କମା ଦେଲ, ତାପରେ ପୁଣି ଦୁଇଟା ପରେ କମା ଦେବ, ତାପରେ ଆଉ କମା ଦେବା ଦରକାର ନାହିଁ, ସଂଖ୍ୟା ଆଉ କିଛି ନାହିଁ। ତାପରେ କ'ଣ କରିବ? ପୁଣି ଏଠି ଏ ଅଙ୍କରେ କ'ଣ କରିବ? ତିନିଟା ପରେ କମା ଦେଲ, ତାପରେ ଦୁଇଟା ପରେ କମା, ତାପରେ ଦୁଇଟା ପରେ କମା। ଏଠି ସେମିତି ତିନିଟା ପରେ ତିନିଟା ଶୂନ ପରେ କମା ଦେବ, ତାପରେ ଦୁଇଟା ପରେ କମା ଦେଲ, ତାପରେ କ'ଣ କରିବ? ଏଠି ଦୁଇଟା ସଂଖ୍ୟା ପରେ ଦୁଇଟା ଅଙ୍କ ପରେ କମା ଦେବ। ଏଠି ସେ ତିନିଟା ଅଙ୍କ ପରେ କମା, ଦୁଇଟା ଅଙ୍କ ପରେ କମା, ଦୁଇଟା ଅଙ୍କ ପରେ କମା। ବର୍ତ୍ତମାନ ସଂଖ୍ୟା ଗୁଡ଼ିକର ନାମ ଲେଖିବ। ଦେଖ, ଏଟା କ'ଣ ଲେଖିବ? ବର୍ତ୍ତମାନ ଏଟା କ'ଣ ଲେଖିବ? ଏକ ଦଶ ଶହ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ତେଣୁ ଏଟା କ'ଣ ଲେଖିବ? 3 ଲକ୍ଷ। କ'ଣ ଲେଖିବ ଏଟାକୁ? 3 ଲକ୍ଷ ବା ଖୋଲିକି ଏମିତି ଲେଖିଦେଇପାରିବ, 3 ଲକ୍ଷ ବା 3 ଲେଖିଲ 3,20,000, 3,20,418, 418। ବର୍ତ୍ତମାନ ତାପରେ କ'ଣ ଲେଖିବ? ଦେଖ, ଏଇଟା କ'ଣ ଲେଖିବ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ। ତେଣୁ ଏଇଟା ହେଉଛି ଏଇଟା ନିୟୁତ ଘର, ଏଇଟା ଲକ୍ଷ ଘର। ତେଣୁ ଏଟାକୁ ଆମେ ପଢ଼ିବା 75,38,425। ସେମିତି ଲେଖିଦେବ 75। ସେମିତି କ'ଣ ଲେଖିବ? 75,38,000, 75,38,000, 38,400 କେତେ ଲେଖିବ? 425। ଠିକ୍ ସେମିତି ସବୁଗୁଡ଼ା ଲେଖିବ। ଏଠି କ'ଣ ଲେଖିବ? ମୁଁ ଆଲୋଚନା କରିଦେଉଛି, ଲେଖିଲେ ଆଉ ସମୟ ନଷ୍ଟ ହେଉଛି। ଏକ ଏକ ଦଶ ଶହ ହଜାର ଲକ୍ଷ ନିୟୁତ କୋଟି, 1,32,47,819। ଏଟା ସେମିତି 1,07,02,000। ଏଟା 5,32,14,803। ସେମିତି ସବୁ ନିଜେ ଲେଖିଦେବ। ବର୍ତ୍ତମାନ ଆମେ ଯିବା 2 ନମ୍ବରକୁ। ତୁମେ କେବଳ 3407 ଅଙ୍କକୁ ବ୍ୟବହାର କରି, ତୁମେ କେବଳ 3407 ଅଙ୍କକୁ ବ୍ୟବହାର କରି କ'ଣ କରିବାକୁ କହିଛି? 5ଟି ଲେଖାଏଁ 6 ଅଙ୍କ ଓ 5ଟି ଲେଖାଏଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କାହାକୁ କାହାକୁ? 3407, 3407କୁ ବ୍ୟବହାର କରି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ତିଆରି କରିବା? ହଁ, ସଂଖ୍ୟା ତିଆରି କରତେ କହିଛି। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? 5ଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 5ଟା 6 ଅଙ୍କ ମାନେ 1 2 3 4 5 6, 1 2 3 4 5 6, 1 2 3 4 5 6, 1 2 3 4 5 6, 5ଟା କରିବା। 1 2 3 4 5 6। ଏଟା ହେଲା 6 ଅଙ୍କ ବିଶିଷ୍ଟ। ଏଇ ଅଙ୍କକୁ ବ୍ୟବହାର କରି ଚାରିଟା ଅଙ୍କ 3 4 0 7କୁ ବ୍ୟବହାର କରିକି 6 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ତିଆରି କରିବା? 5ଟା। 8 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ତିଆରି କରିବା ନା 8 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ତିଆରି କରିବା ନା ସେଇ 5ଟା। ତେଣୁ 1 1 2 3 4 5 6 7 8। ଏଠି ସେ 2 ନମ୍ବରରେ 1 2 3 4 5 6 7 8। ସେ 3 ନମ୍ବରରେ କର 1 2 3 4 5 6 7 8। ସେ 4ରେ 1 2 3 4 5 6 7 8।
5 ନମ୍ବରରେ 1 2 3 4 5 6 7 8। ବୁଝିହେଲା? ବର୍ତ୍ତମାନ ସେ ସଂଖ୍ୟା ଏଇ ଅଙ୍କକୁ ବ୍ୟବହାର କରି ସେଇ 3 4 0 7 ଇଂଲିଶରେ ଲେଖିଦିଅ। 3407କୁ ବ୍ୟବହାର କରି, 3407କୁ ବ୍ୟବହାର କରି ଚାରିଟା ଅଙ୍କକୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟା ତିଆରି କରିବ। 5ଟି ଲେଖାଏଁ କହିଛି, ତେଣୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ବର୍ତ୍ତମାନ ଆମେ ଲେଖିବା ସଂଖ୍ୟା ଗୁଡ଼ିକୁ। କ'ଣ ଲେଖିବା? ଫାଷ୍ଟ ମୁଁ ଲେଖୁଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା 3 4 0 7। ଏସବୁ ଅଙ୍କିଆ ସବୁ ଅଙ୍କ ବ୍ୟବହାର ପରେ ବି ଆହୁରି 2ଟା ଘର ବାକି ରହୁଛି। ତେଣୁ ଯେକୌଣସି ଗୋଟେ କେଉଁ ସଂଖ୍ୟାକୁ ରିପିଟ୍ କରିବ, ବାରମ୍ବାର ଲେଖିବ। କ'ଣ ଲେଖିବ ଏଠି? ଯେକୌଣସି 3କି ଲେଖ, 4କୁ ଲେଖ, ବା ଏମିତି ଲେଖିବ ସଂଖ୍ୟାଟାକୁ। ଆଉ କ'ଣ ଲେଖି ହେବ? 7 0 3 4 7 0 3 4 3 7। ଆଉ ଲେଖିବ କ'ଣ? 3 4 0 7 3 4। ଏଟା ରିପିଟ୍ ହେଇଗଲା, 4 4 କରିଦିଅ। ଆଉ କ'ଣ କରିବ? 4 7 4 7 0 3 4 7 4 7 0 3। ଆଉ କ'ଣ ଲେଖିବ? 3 3 4 7 0 4, ଏମିତି ଲେଖିଦିଅ। ହେଲା। ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକ କହିଛି କ'ଣ? ସାନରୁ ବଡ଼ ସହଜରେ ପଢ଼ିବା ପାଇଁ ସଂଖ୍ୟାର ଅଙ୍କ ପରେ କମା ବ୍ୟବହାର କରିବ। ଏଠି କମା ବ୍ୟବହାର ତ ତୁମେ ଶିଖିଛ। କମା ବ୍ୟବହାର କେମିତି କରିବ? କମା ବ୍ୟବହାର କେମିତି କରିବ? ଏ ସବୁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ, 6 ଅଙ୍କ, 6 ଅଙ୍କ, 6 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ। ତେଣୁ କମାରେ ବ୍ୟବହାର କରିବ। ଫାଷ୍ଟ 3ଟା ଗଣି କମା ଦେବ, ଏଇପଟ ସାଇଡ଼ରୁ 3ଟା ଗଣି କମା, ତାପରେ 2ଟା, ସେଟା ଏପଟୁ 3ଟା 2ଟା, 1 2 3 2 କମା ଦେଲ। 1 2 3ଟା ଅଙ୍କ, ତାପରେ 2ଟା ଅଙ୍କ ପରେ କମା, ସେଟା 1 2 3ଟା ଅଙ୍କ ପରେ 2ଟା ଅଙ୍କ ପରେ କମା। ବର୍ତ୍ତମାନ କୁହ ଏମାନଙ୍କ ଭିତରୁ ବଡ଼ କିଏ? ମୁଁ କହିଥିଲି ଯେହେତୁ ସବୁ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯେତେବେଳେ ସବୁ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ ଆମେ କ'ଣ କରନ୍ତି? ବାମ ସାଇଡ଼ରୁ ତୁଳନା କରିବ, ବାମ ସାଇଡ଼ରୁ ତୁଳନା କରିବ। ମୋତେ କୁହ, ବାମ ସାଇଡ଼ରୁ ତୁଳନା କଲେ ସେ କହିଛି ସଂଖ୍ୟା ଗୁଡ଼ିକୁ କମା ବ୍ୟବହାର କର ଓ ସାନରୁ ବଡ଼ କ୍ରମରେ ସଜାଇ ଲେଖ, ସରି ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ମାନେ ବଡ଼ରୁ ସାନ କ୍ରମ, ତା ମାନେ ଅଧକ୍ରମ, ବଡ଼ରୁ ସାନ କ୍ରମ, ଡିକ୍ରିଜ୍, ତଳୁ ତଳୁ କମିବ, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ମୋତେ କୁହ ଏଠି କେଉଁ ଘର? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ କିଏ କିଏ ଅଛନ୍ତି? ନା ଲକ୍ଷ ଘରେ ଏଠି 3 7 3 4 3। ତେଣୁ ସବୁଠାରୁ ବଡ଼ ଅଙ୍କ କିଏ? 7। ତେଣୁ ଏଇଟା ସବୁଠାରୁ ବଡ଼ ସଂଖ୍ୟା, ତେଣୁ ତାକୁ ଆମେ ଲେଖିବା ବଡ଼ରୁ ସାନ କ୍ରମରେ କହିଛି ମାନେ, ତେଣୁ 7 ଆଗେ ଲେଖ, 7 0, ଏଇ ସଂଖ୍ୟାଟା ଲେଖ, 7 0 3 4 3 7, ଏ ସବୁଠୁ ବଡ଼। ତାପରେ କିଏ ଲେଖିବା? ବଡ଼ରୁ ସାନ କ୍ରମରେ କହିଛି, ୟାଠୁ ସାନ କିଏ? ନା ଦେଖ ଏଠି 3 ଅଛି, ଏ ତ ପଳେଇଲା, ବର୍ତ୍ତମାନ ଇଏ ତ ପଳେଇଲା, ୟା କଥା ବାଦ ଦେବା। ଆଉ ବାକି ରହିଲା 1 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଭିତରୁ କିଏ ବଡ଼? ତେଣୁ 3 3 4 3, ୟାଙ୍କ ଭିତରୁ କିଏ ବଡ଼ ଅଛି? ତେଣୁ 4 ଥିବେ ଲକ୍ଷ ପୋଜିସନରେ, ତେଣୁ ସେଇ ସଂଖ୍ୟାଟା ଲେଖିବା, 4 ନମ୍ବରଟାକୁ ଲେଖ। ତେଣୁ କ'ଣ ଲେଖିବା? 4 7 4 4 7 4 7 0 3। ବର୍ତ୍ତମାନ ଏ ସଂଖ୍ୟାକୁ ଲେଖିଦେଲ। ବର୍ତ୍ତମାନ କେଉଁ ସଂଖ୍ୟାକୁ ଯିବା? ଏଠି 3 ଲକ୍ଷ ପୋଜିସନରେ ଯେଉଁ 3ଟି ସଂଖ୍ୟା ଅଛି, କିଏ? ଏଇଟା, ଏଇଟା, ଏଇଟା। ଦେଖ ଏଠି 3, ସମସ୍ତଙ୍କର ପୋଜିସନର 3 ଅଛି। ତେଣୁ ଏମାନଙ୍କ ଭିତରୁ ଆମେ ଜାଣିବା କେମିତି କିଏ ବଡ଼? ତା ନେକ୍ସଟ ଡିଜିଟ୍କୁ ଯିବା, ଅୟୁତ ଘରକୁ ଯିବା। ଅୟୁତ ଘରେ ଏଠି 4 ଅଛି, ଏଠି ବି 4 ଅଛି, ଏଠି 3 ଅଛି, ତେଣୁ ଇଏ ସାନ, ଏକୁ ଲେଖିବାନି। ଏ 2 ଜଣ ଭିତରୁ ଟେଷ୍ଟ କରିବା। 1 ନମ୍ବର 3 ନମ୍ବର ଭିତରୁ ଏକୁ ବାଦ ଦିଅ, ବର୍ତ୍ତମାନ ଇଏ ସବୁଠୁ ସାନ ଅଛି। ଏଇ 1 ନମ୍ବର 3 ନମ୍ବର ଭିତରୁ କିଏ ବଡ଼ ଆମେ ଜାଣିବା କେମିତି? ନା ୟାର ଏକ ଘର, ୟାର କେତେ ଅଛି ଅୟୁତ ଘର? ନା 4, ୟାର 4। ତାହେଲେ ତା ପର ଘର ଦେଖିବା, ତା ପରକୁ ଯିବା, ତା ପରକୁ ଯିବା, ଏଠି ତା ପରକୁ ଯିବା, ୟାର ବି 0, ତାର ବି 0, ସମାନ ହେଇଗଲା। ପୁଣି ତା ପର ଘରକୁ ଯିବା, ୟାର 7, ୟାର 7, ସମାନ ହେଇଗଲା। ପୁଣି କ'ଣ କରିବା? ତା ପର ଘରକୁ ଯିବା, ତା ପର ଘରକୁ ଗଲେ ୟାର 3 ଅଛି, ୟାର କେତେ? 4। ତେଣୁ ଏଇ ସଂଖ୍ୟାଟା ବଡ଼। ବର୍ତ୍ତମାନ ଏଇ ସଂଖ୍ୟାଟା ତାହେଲେ ଲେଖ 3 4 0 7 4 4, ବୁଝିହେଲା? ତେଣୁ ଏଇ ସଂଖ୍ୟାଟି ତାଠୁ ବଡ଼। ତାପରେ କିଏ ସଂଖ୍ୟା? ନିହାତି ଏଇ ସଂଖ୍ୟାଟି ବଡ଼, କାହିଁକିନା ଏ 2 ଜଣ ଭିତରୁ ଆମେ ତୁଳନା କଲାବେଳେ ଲକ୍ଷ ପୋଜିସନରେ 3 3 ଥିଲାବେଳେ ତାପରେ 4 ଥିଲା, ୟାର 3 ଥିଲା, ତେଣୁ ଏ ସଂଖ୍ୟାଟି ବଡ଼। ୟା ଠାରୁ ସିନା ଇଏ ସାନ, କିନ୍ତୁ ୟା ଠାରୁ ଇଏ ବଡ଼, ସେଥିପାଇଁ ଏଟାକୁ ଲେଖ। ବର୍ତ୍ତମାନ ଏକୁ ଲେଖିବ କ'ଣ? 3 4 0 7 3 4। ଲାଷ୍ଟକୁ କିଏ ବଳି ପଡ଼ିଲା? ଲାଷ୍ଟକୁ କିଏ ବଳି ପଡ଼ିଲା? ଦେଖ ଏଇ ସଂଖ୍ୟାଟି, 5 ନମ୍ବର ସଂଖ୍ୟାଟି ଲେଖ। ସେ 5 ନମ୍ବର ସଂଖ୍ୟାଟାକୁ କେତେ ଲେଖିବ? 5 ନମ୍ବର ସଂଖ୍ୟାଟାକୁ 3 3 4 7, 3 3 4 7 0 4। ବର୍ତ୍ତମାନ ଏଇଟା ହେଉଛି ବଡ଼ରୁ ସାନ କ୍ରମରେ ଏଇ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଏଟା ତୁମେ ଲେଖିଦିଅ। ମୁଁ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବି, ଚଟାପଟ ଲେଖିଲ। ବର୍ତ୍ତମାନ 8 ଅଙ୍କ ବିଶିଷ୍ଟ ସଂଖ୍ୟା କଥା ବୁଝିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ ନେଇକି ବ୍ୟବହାର କରିବା? ସେଇ 3 4 0 7କୁ। ତେଣୁ ମନ ଇଚ୍ଛା ଲେଖ 3 4 0 7 3 4 3 7 ଏମିତି ଲେଖିଲେ। ସେଇ ଅଙ୍କକୁ ବ୍ୟବହାର କରି ଆମେ ରିପିଟ୍ କରିବା। ଚାରିଟି ଅଙ୍କ ଅଛି, ଆଠଟି ଅଙ୍କ, ତାମାନେ ଗୋଟେ ଗୋଟେ ଅଙ୍କ ଡବଲ ହେବ, ଟ୍ରିପୁଲ୍ ହେବ, ତୁମେ ଲେଖିପାରିବ, ରିପିଟ୍ କରିପାରିବ। ପୁଣି ତାପରେ କେତେ ଲେଖିବା? 4 0 7 7 3 4 0 0। ବୁଝିଗଲା? ସବୁ ଅଙ୍କ ବ୍ୟବହାର ହେଇଛି, 3 4 0 7 ବ୍ୟବହାର ହେଇଛି ତ ବାସ୍। ତାପରେ ଆସ 7 0 3 4 0 0 3 7, ମନ ଇଚ୍ଛା ଲେଖି ଚାଲ। ତାପରେ କ'ଣ ଲେଖିବା? 7 3 4 3 0 7 0 0। ବୁଝିହେଲା? ଆଉ ଗୋଟେ ସଂଖ୍ୟା ଲେଖ, 4 4 7 0 4 7 0 7 3 4 3 7। ବର୍ତ୍ତମାନ ଦେଖ, ଏବେ ସାନରୁ ବଡ଼, ସରି, ବଡ଼ରୁ ସାନ କ୍ରମରେ ସଜେଇବ। ବଡ଼ରୁ ସାନ କ୍ରମରେ ସଜେଇଲେ ଆମେ କ'ଣ କରିବା? ସବୁ ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ, 8 ଅଙ୍କ, 8 ଅଙ୍କ, 8 ଅଙ୍କ। ତେଣୁ କ'ଣ କରିବା? ବାମ ସାଇଡ଼ରୁ ତୁଳନା କରିବ। ସଂଖ୍ୟାର ବାମ ସାଇଡ଼ରେ କିଏ ଦେଖ, କେଉଁ ଅଙ୍କଟି ବଡ଼? ଏଟା କୋଟି ଘର ସବୁ, ଏଟା କୋଟି ସ୍ଥାନ। କୋଟି ସ୍ଥାନରେ 3 କୋଟି, 4 କୋଟି, 3 କୋଟି ସମଥିଙ୍ଗ, 4 କୋଟି ସମଥିଙ୍ଗ, 7 କୋଟି ସମଥିଙ୍ଗ, 7 କୋଟି ସମଥିଙ୍ଗ, 4 କୋଟି ସମଥିଙ୍ଗ। କେଉଁଟା ସବୁଠୁ ଅଧିକା ହେବ? ନା ଏଇ 7 କୋଟି ବାଲା। ଏଇ ଦୁଇ ଜଣ ଭିତରେ ଫାଷ୍ଟ ତୁଳନା କରିବ। ଏଇ ଦୁଇ ଜଣ ଭିତରେ ତୁଳନା କରିବ, କିଏ ବଡ଼? ନା ଏଇ ତ ସମାନ ହେଲା। ତା ପର ଘରକୁ ଡିଆଁ ମାର, ଦେଖ କେଉଁଟା ବଡ଼ ଅଛି। ନା ନିୟୁତ ଘର 3 ଅଛି। ନା ସାର୍, ନିୟୁତ ଘର 3 ଅଛି, ୟାର 0 ଅଛି, ତେଣୁ ଏଇ ସଂଖ୍ୟାଟି ବଡ଼। 4 ନମ୍ବର ସଂଖ୍ୟାଟି ଆଗେ ଲେଖ। ମୁଁ ଖାଲି ସଂଖ୍ୟା ଲେଖିଦେଉଛି, ତୁମେ ସଂଖ୍ୟା ନିଜେ ଲେଖିଦେବ। 7 3 4 4 0 7 0 0, ଏଇଟା ଲେଖିଦେବ 4 ନମ୍ବର ସଂଖ୍ୟାଟି। ତାପରେ କିଏ ଆସିବ? କୋଟି ଘରେ ଆଉ କି 7 ସହିତ ସମାନ ସାମଞ୍ଜସ୍ୟ ଅଛି କି? ନା ହଁ, ଇଏ ଅଛି। ନା ତାହେଲେ 3 ନମ୍ବର ସଂଖ୍ୟାଟି ଲେଖିବ, କେଉଁଟା? 7 0 3 4 0 0 3 7। ତାପରେ କେଉଁ ସଂଖ୍ୟାକୁ ଲେଖିବା? ନା ଏ ଦୁଇଟା ପଳେଇଲା, 3 4 ଅଲରେଡ଼ି ପଳେଇଲା। ଆଉ କିଏ ଅଛି ଦେଖ, କୋଟି ଘରେ 3 4 4, ତେଣୁ ଏଇ 4 ଦୁଇ ଜଣ ଭିତରେ ଟକ୍କର ହେବ, ଏଇ 4 ଆଉ ଏଇ 4 ଭିତରେ ଟକ୍କର ହେବ। ତେଣୁ ୟା ପରବର୍ତ୍ତୀ ସଂଖ୍ୟା 7, ୟାର 0, ତେଣୁ ୟା ପରବର୍ତ୍ତୀ ସଂଖ୍ୟା ଅନୁସାରେ ଏଇ ବଡ଼ ହେବ। ବୁଝି ହେଉଛି? ତା ପରବର୍ତ୍ତୀ ଏ ଦୁଇଟା ସମାନ ହେଲା ସିନା, ତା ନିୟୁତ ଘରକୁ ଯିବା। ଏଠି 7, ଏଠି 0, ତେଣୁ ଏଇ ସଂଖ୍ୟାଟି ବଡ଼, ତେଣୁ 5 ନମ୍ବର ସଂଖ୍ୟାଟି ବଡ଼। ତାପରେ କିଏ? 2 ନମ୍ବର ସଂଖ୍ୟାଟି। ତାପରେ ଲାଷ୍ଟକୁ ବଳି ପଡ଼ିଛି କିଏ? ନା 3 କୋଟି ଘରେ ଯାହାର ଅଛି ସେ ସବୁଠୁ ସାନ, କାହିଁକିନା ସବୁଠୁ 4 କୋଟି 7 କୋଟି, ତାର ଏକିଟିଆ 3 କୋଟି, ତେଣୁ 3 କୋଟି ସଂଖ୍ୟାଟି ସବୁ ସ୍ଥାନ, ତେଣୁ 1 ନମ୍ବର ସ୍ଥାନଟା ପୁରା ସାନ। ଇଏ ସବୁଠୁ ସାନ, ଇଏ ସବୁଠୁ ବଡ଼। ନିଜେ କରିଦେବ 1 ନମ୍ବର। ବର୍ତ୍ତମାନ 2 ନମ୍ବରକୁ ସାରିଦେଲେ। ବର୍ତ୍ତମାନ ଯିବା 3 ନମ୍ବର। 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରଥମେ ଆମେ କାହାକୁ କାହାକୁ ବ୍ୟବହାର କରିବା କହିଛି? 1084, 1084କୁ ବ୍ୟବହାର କରି। ପିଲାମାନେ, ଏଇ ଏକ୍ସରସାଇଜଟି ବହୁତ ବଡ଼ ହୋଇଥିବାରୁ ମୁଁ ଗୋଟେ ଦୁଇଟା ଅଙ୍କ କରାଇଦେବି, ବାକି ତୁମେ ନିଜେ କରିବ। ନ କରିପାରିଲେ ମୋତେ ଲିଙ୍କରେ କ୍ୱେଶ୍ଚନ୍ ପଚାରିବ କମେଣ୍ଟରେ, ତଥାପି ମୁଁ କରିଦେଉଛି। 1084, 1084 ଅଙ୍କକୁ ବ୍ୟବହାର କରିବ। ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କରିବ। ତେଣୁ କ'ଣ କରିବା? ଏଇ ଅଙ୍କକୁ ବ୍ୟବହାର କରି ଆମେ 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତିଆରି କରିବା, 1 2 3 4 5 6 7 8। ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମଧ୍ୟ ତିଆରି କରିବା। 8 ଅଙ୍କ ବିଶିଷ୍ଟ, ମୁଁ କହିଲି କ'ଣ, 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଦୁଇଟା ଯାକ 8 ଅଙ୍କ, ତା ଭିତରେ ବଡ଼ ଆମେ କେମିତି ଜାଣିବା? ନା ସାର୍, ଏଇପଟରୁ ବାମ ସାଇଡ଼ରୁ ଯାହାର ବଡ଼ ଥିବ ସିଏ ବଡ଼। ଠିକ୍ ଅଛି, ଆମେ ଚାରିଟା ଅଙ୍କକୁ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ମାନେ ନିହାତି ରିପିଟ୍ ହେବ, ବାରମ୍ବାର ତ ଆସିବ। ତେଣୁ ଆମେ ବାରମ୍ବାର କରି ଲେଖିବା। 8 ଏଇଠି ଥରେ ଲେଖିଦେଲି। ତାପରେ ଯଦି ମୁଁ ଆଉ 8 ନ ଦିଏ, ତା ପରବର୍ତ୍ତୀ ସଂଖ୍ୟାଟା ଯଦି ଆଉ ଜଣେ ଲେଖିଦେବ, ଏଇଟା ସାର୍ ତ ବଡ଼, ହଁ ବଡ଼। ତେଣୁ କ'ଣ କରିବା ନା 8 ଆମେ ଲେଖିପାରିବା, ସବୁ ଅଙ୍କକୁ ବ୍ୟବହାର କରିବାକୁ କହିଛି, ନହେଲେ ତ ଆମେ ସବୁ 8 ଲେଖିଦେଇଥାନ୍ତେ। ସବୁ ଅଙ୍କକୁ ବ୍ୟବହାର କରିବାକୁ କହି ସେଥିପାଇଁ ଆମେ 8 ଯେତେ ଦୂର ସମ୍ଭବ ଲେଖିବା, ବାକି ତିନିଟା ଘର ଛାଡ଼ିବା, କାହିଁକି ନା ଏଇ ଯେଉଁ 0 4 ଆଉ 1ର ବ୍ୟବହାର ପାଇଁ, ନହେଲେ ସବୁ 8 ଲେଖିଥାନ୍ତେ। ତାହେଲେ ଆମେ ଶତ ଘର କେଉଁ ସଂଖ୍ୟାକୁ ଦେଲେ ବଡ଼ ହେବ? ଶତ ଘର ଯଦି ଆମେ 1 ଦେଉଛୁ, 104 ବଡ଼ ନା ଏଠି 4 ଦେଲେ ବଡ଼ ହେବ? ତେଣୁ ଆମେ ଶତ ଘରକୁ ବଡ଼ ସଂଖ୍ୟା 4 କି ଦେବା, ଆଉ ବିକଳ୍ପ ନାହିଁ, ଶତ ଘରୁ ବଡ଼ ସଂଖ୍ୟା 4 ଦେବା। ତାପରେ ଏକ ଦୁଇ ଜଣ ଭିତରୁ ବଡ଼ କିଏ? ନା ସାର୍ 1 ବଡ଼, 0 ସାନ। ତେଣୁ 0କୁ ଆମେ ଲାଷ୍ଟକୁ ରଖିବା, କାହିଁକିନା 10 ଘରଟା ଆମର ମରିଯିବ ଯଦି ଆମେ 0 ଦେଇଦେବା, 10 ଘର ଭ୍ୟାଲୁ 0 ହେଇଯିବ। ତେଣୁ ଆମେ କ'ଣ କରିବା? 1ଟାକୁ ଏଇଠି ଦେବା। ଇଏ ସବୁଠାରୁ ବଡ଼ ସଂଖ୍ୟା। ଏଇ ଚାରିଟା ଅଙ୍କକୁ ବ୍ୟବହାର କରି ଆମେ ଏଇ ସଂଖ୍ୟାଟାକୁ ବଡ଼ ସଂଖ୍ୟା ପାଇଲେ। ଆମେ ଜାଣିଛନ୍ତି 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ଆମକୁ ତିଆରି କରିବାକୁ ଅଛି। ଅର୍ଥ କ'ଣ? ଆମକୁ ଏଇ ବାମ ସାଇଡ଼ରୁ ବଡ଼ ବଡ଼ ଅଙ୍କ ଗୁଡ଼ିକୁ ଲେଖିବାର ଅଛି। ବଡ଼ ବଡ଼ ଅଙ୍କ ଗୁଡ଼ିକୁ ମାନେ 8କୁ ମୁଁ ଲେଖିଲି, 8 ପରେ ଯଦି ମୁଁ ଏଠି 0 କିମ୍ବା 4 ଦେଇଥାନ୍ତି, ଏଠି ନିୟୁତ ଘର କ'ଣ ହେଇଥାନ୍ତା? 4 ନିୟୁତ ହେଇଥାନ୍ତା। କିନ୍ତୁ ଏଠି 8 ଲଗେଇବ, ଯେତେ 8 8 ବଡ଼ ବଡ଼ ଅଙ୍କ ଏଇପଟ ସାଇଡ଼ରୁ ମୁଁ ଦେବି, ଏ ସଂଖ୍ୟାଟି କ'ଣ ହେଇଯିବ? ବଡ଼ ସଂଖ୍ୟା।
ଯଦି ସମସ୍ତ ସଂଖ୍ୟାକୁ ବ୍ୟବହାର କରିବା, 1, 0, 8 ଆଉ 4କୁ ବ୍ୟବହାର ନ କରିବା ପାଇଁ ଯଦି କହିଥାନ୍ତା, ତାହେଲେ ଆମେ ସବୁ କ'ଣ କରିଥାନ୍ତେ? 8 ଲଗାଇ ଦେଇଥାନ୍ତେ। କିନ୍ତୁ ସେ କ'ଣ କହିଛି? ସବୁର ଅଙ୍କ ବ୍ୟବହାର ହେବା ଦରକାର। ତେଣୁ 8 8 8 8 8 ଯେତେ ଦୂର ସମ୍ଭବ ଆମେ ଦେଲେ, ଆଉ ବାକି 4 1 0 ଏଇ ତିନିଟା ସଂଖ୍ୟା ପାଇଁ ଲାଷ୍ଟ ତିନିଟା ଘର ବାକି ରଖିଲେ। ପୁଣି ଏଇ ତିନିଟା ସଂଖ୍ୟା ଯେଉଁ ବାକି ରଖିଲେ, ବର୍ତ୍ତମାନ ଏଟାକୁ କେମିତି ଦେଲେ ନା ଶତକ ଘରେ ବଡ଼ ଅଙ୍କ ଦେଲେ, ଦଶକ ଘରେ ତାଠୁ ଛୋଟ ଅଙ୍କ, ଏକକ ଘରେ ଶୂନ। ଯଦି ମୁଁ ଶୂନଟାକୁ ଏଇଠି ଦେଇ ଦେଇଥାନ୍ତି କିଛି ଲାଭ ହୋଇନଥାନ୍ତା, ସଂଖ୍ୟାଟି ବଡ଼ ସଂଖ୍ୟା ହୋଇପାରି ନଥାନ୍ତା। ବର୍ତ୍ତମାନ ତ ଏଇଟା ଜାଣିଲ ବଡ଼ ସଂଖ୍ୟା, ଏବେ ସାନ ସଂଖ୍ୟା ମୋତେ କୁହ। ସାନ ସଂଖ୍ୟା ଆମକୁ ତିଆରି କରିବାର ଅଛି ମାନେ କ'ଣ କରିବାର ଅଛି ନା ସାନ ସଂଖ୍ୟା ତିଆରି କରିବାର ଅଛି ମାନେ ସେଇ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ତିଆରି କରିବାର ଅଛି ମାନେ କେଉଁ କାହାକୁ କାହାକୁ ବ୍ୟବହାର କରି 1, 0, 8 ଆଉ 4କୁ ବ୍ୟବହାର କରି ଆମକୁ ସବୁଠାରୁ ସାନ ସଂଖ୍ୟା ତିଆରି କରିବାର ଅଛି। ତେଣୁ କ'ଣ କରିବା, ଏଇପଟ ସାଇଡ଼ରୁ, ଏଇ ବାମ ପଟ ସାଇଡ଼ରୁ ଛୋଟ ଛୋଟ ଅଙ୍କ ଦେବା। ଛୋଟ ଅଙ୍କ ମାନଙ୍କ ମଧ୍ୟରୁ କିଏ? ଶୂନ। ତେଣୁ ଆମେ ଯଦି ଶୂନ ଏଠି ଦେଇଦେବା, ଏଟା 0 0 0 0 ଦେଇଦେବି, ସବୁଠାରୁ ସାନ ଅଙ୍କ ଇଏ ସାନ ସଂଖ୍ୟା ହେବ ନାହିଁ, କାହିଁକିନା ଶୂନର ବାମ ପଟରେ ମୂଲ୍ୟ ନାହିଁ। ତେଣୁ ଯେକୌଣସି ସଂଖ୍ୟା ଲେଖିଲା ପରେ ଯାଇ ଶୂନ ଦେବ, ତେଣୁ ଶୂନ ଲେଖିବ ନାହିଁ। ଲେଖିଲେ ଏଇଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ଆଉ ଗୋଟେ ଶୂନ ଦେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ମୁଁ ସବୁ ଶୂନ ଦେଇଦେବି କିଛି ମୂଲ୍ୟ ନାହିଁ। ତେଣୁ କ'ଣ କରିବ, ଏ ସଂଖ୍ୟାଠୁ ଶୂନକୁ ବାଦ ଦେଇକି ଆଉ କିଏ ସାନ ଅଛି ନା 1, 1କୁ ଦେଇଦିଅ। ତାପରେ କ'ଣ କରିବ, 8 ଆଉ 4 ପାଇଁ ଦୁଇଟା ଘର ବାକି ରଖିଦିଅ। ହେଲା, 8 ଆଉ 4 ପାଇଁ ଦୁଇଟା ଘର ବାକି ରଖିଦିଅ। ବାକି ସବୁ ଘର କ'ଣ ଦେବ ନା ଶୂନ, ନିୟୁତ ଘର ଶୂନ, ଲକ୍ଷ ଘର, ନିୟୁତ ଘର ଶୂନ, ଲକ୍ଷ ଘର ଶୂନ, ଅୟୁତ ଘର ଶୂନ, ହଜାର ଘର ଶୂନ, ଶହ ଘର ବି ଶୂନ। ବାକି ଯେଉଁ ଦୁଇଟା ଘର ରହିଲା କିଏ, 8 ଆଉ 4, 8 4 ଭିତରେ ମୁଁ ଏଇ 8 4କୁ ସାନ ସଂଖ୍ୟା ତିଆରି କରିବାର ଅଛି। ତେଣୁ ଦଶ ଘର କେତେ ଦେମି? ଯଦି ମୁଁ ଦଶ ଘର ଯଦି 8 ଦେଲି, ଏକ ଘର 4 ଦେଲି, ସଂଖ୍ୟାଟି କେତେ ହେଲା? 84। ମୁଁ ଯଦି ଏଟାକୁ 4 ଆଉ 8 କରେ କେତେ? 48। ତେଣୁ ଆମକୁ ସବୁଠାରୁ ସାନ ସଂଖ୍ୟା ତିଆରି କରିବାକୁ ଅଛି ମାନେ ଆମେ କ'ଣ କରିବା, ଦଶ ଘରେ ସାନ ସଂଖ୍ୟା ଦେବା। ଏଇ ଦଶ ଘରେ ସାନ ସଂଖ୍ୟା ଦେବା। 4 8 ଭିତରୁ କିଏ ସାନ ନା 4 ସାନ, ତେଣୁ 4 ଦେଇଦେବା, 40 ହେଇଯିବ। କିନ୍ତୁ 8 ଦେଇଥିଲେ 80 ହେଇଥାନ୍ତା। ତେଣୁ ଏଟା କ'ଣ କରିବା, ଏକ ଘରକୁ 8କୁ ଦେଇଦେବା। ବର୍ତ୍ତମାନ ପ୍ରଶ୍ନ ଅଛି କ'ଣ, ତାକୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପରେ ଆମେ ଲେଖିବା, ଏଟାକୁ ବିସ୍ତାରିତ ରୂପ କର। ବିସ୍ତାରିତ ରୂପ ଲେଖିଲେ କ'ଣ ହେବ, 8 ଗୁଣନ 8ରେ କେତେଟା ଶୂନ ଦେବି? 8 କୋଟି ଘର ଅଛି, ତେଣୁ 7ଟା ଶୂନ ଦେବି। କେତେଟା ଶୂନ ଦେବି? 7ଟା ଶୂନ। ପ୍ଲସ୍ ସେକେଣ୍ଡ ଗତିକି ଆସ, ଏଟା ଗଲା, ୟା ଗତିକି ଆସ, 8 ଗୁଣନ କେତେଟା ଶୂନ ଦେବି ନା 6ଟା ଶୂନ ଦେବି, ପ୍ଲସ୍ ଏଇଟା 6ଟା ଶୂନ ଦେଲି। ତାପରେ ଏ 8 କ'ଣ କରିବି, 8କୁ କାହା ସହିତ ଗୁଣିବି ନା 1ରେ କେତେଟା ଶୂନ ଦେବି, ୟାର ଗଣିଦିଅ, 1 2 3 4 5, 5ଟା ଶୂନ, ତାମାନେ ଲକ୍ଷ ପୋଜିସନ୍ରେ ଇଏ ଅଛି। ପ୍ଲସ୍ 8 ଗୁଣନ ଏଇ କେଉଁ ପୋଜିସନ୍ରେ ଅଛି ନା ଅୟୁତ ପୋଜିସନ୍ରେ ଅଛି, ତେଣୁ 1ରେ କେତେଟା ଶୂନ ଦେବି ନା 4ଟା ଶୂନ ଦିଅନ୍ତୁ। ପ୍ଲସ୍ ତାପରେ କେଉଁ ଏଇ 8 ଅଛି, ଏ 8କୁ କେତେଟା ଶୂନ ଦେବି 1ରେ, କାହିଁକିନା ଏ 8ଟା କେଉଁ ଘରେ ଅଛି? ହଜାର ଘରେ, ତେଣୁ 1000 ଗୁଣିବି, ୟା ମୂଲ୍ୟ ହେଲା 8000। ଇଏ 4 କେଉଁ ଘରେ ଅଛି ନା ଶହ ଘରେ ଅଛି, ତେଣୁ 100 ଗୁଣିଦେଲି। ଇଏ 1 କେଉଁ ଘରେ ଅଛି? ଦଶ ଘର ଅଛି, ଏ 1ଟା ଦଶ ଘର ଅଛି, ତେଣୁ 1 ଗୁଣନ 10 ଲେଖିବ, 1 ଗୁଣନ 10। ଲାଷ୍ଟ ଏକ ଘର ଥିବା ସଂଖ୍ୟା କିଏ ନା ଶୂନ, ଶୂନ ଏକ ଘର ଅଛି, ତେଣୁ ଇଏ ଲେଖିବା ଯା ନ ଲେଖିବା ସେ ଶୂନ, ଯେକୌଣସି ଘର ରହିଲେ ମଧ୍ୟ ତା ମୂଲ୍ୟ ନାହିଁ। ଠିକ୍ ସେମିତି ଇଏ ସବୁଠାରୁ ବଡ଼ ସଂଖ୍ୟାର ବିସ୍ତାରିତ ରୂପ ଲେଖିଲ, ଇଏ ସବୁଠାରୁ ସାନ ସଂଖ୍ୟା, ଏଇ ସଂଖ୍ୟାଟା ସବୁଠାରୁ ସାନ ସଂଖ୍ୟା, ଏ ସାନ ସଂଖ୍ୟାର ବିସ୍ତାରିତ ରୂପ ଲେଖିବା କେତେ? 1 ଗୁଣନ ଏଇ ସଂଖ୍ୟା 1 କେଉଁ ଘର ଅଛି ନା ଗୋଟେ କୋଟି ଘର ଅଛି, ତେଣୁ ଗୋଟେ କୋଟି ଲେଖିଦେଲେ। ପ୍ଲସ୍ ଇଏ ଶୂନ ଗୁଣନ କେତେ ଲେଖିବ ଏଠି? ଗୋଟେ ନିୟୁତ, ମାନେ 6ଟା ଶୂନ। ପ୍ଲସ୍ ଇଏ ଗଲା। ତାପରେ ୟା କାମ ଶୂନ ଗୁଣନ 1ର 5ଟା ଶୂନ, ପ୍ଲସ୍ ଶୂନ ଗୁଣନ 1ର 4ଟା ଶୂନ, ପ୍ଲସ୍ ଶୂନ ଗୁଣନ 1ର 3ଟା ଶୂନ, କାହିଁକିନା ଶୂନ କେଉଁ ଘର ଅଛି? ହଜାର ଘର, ଇଏ ଯେକୌଣସି ଘର ଥାଉ ନା କାହିଁକି ୟା ଭ୍ୟାଲୁ କିଛି ନାହିଁ। ପ୍ଲସ୍ ଶୂନ ଗୁଣନ 1ର କେତେଟା ଶୂନ? ଶୂନ ଗୁଣନ 1ର 2ଟା ଶୂନ, କାହିଁକିନା ଏଠି ଅଛି। ପ୍ଲସ୍ ଏଇ 4 କେଉଁ ଘର ଅଛି? ଦଶ ଘର, ଆମେ ଜାଣିଛନ୍ତି ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ ନିୟୁତ କୋଟି କହିଥିଲି। ତେଣୁ 4 କେଉଁ ଘର ଅଛି? 1ର 2ଟା ଗୋଟେ ଶୂନ ଦେବ, କାହିଁକିନା ଦଶ ଘର ଅଛି। ପ୍ଲସ୍ 8ର ସ୍ଥାନୀୟ ମାନ 8 1, ଏଇଟା ହେଲା ତାର ଇଏ ହେଲା। ବର୍ତ୍ତମାନ ଯିବା 6 ନମ୍ବରକୁ। ସୋମବାର ଦିନ କେତେ ଟଙ୍କା ଜମା ହେଇଛି? 1,23,64,072 ଟଙ୍କା। ମଙ୍ଗଳବାର ଦିନ କେତେ ହେଇଛି ନା ମଙ୍ଗଳବାର ଦିନ ହେଇଛି 86,92,945। ବୁଝି ହେଉଛି? ତାପରେ କେଉଁଠି ବୁଧବାର ଦିନ କେତେ ଇନକମ୍ ହେଇଛି, ବ୍ୟାଙ୍କ ଖାତାରେ କେତେ ଟଙ୍କା ଜମା ହୋଇଛି ନା 89,000 ସରି 89,80,001 ଟଙ୍କା।
ତାପରେ କୁହ ଗୁରୁବାର, ଗୁରୁବାର କେତେ ଟଙ୍କା ହେଇଛି ନା 1,08,72,666। ଶୁକ୍ରବାର କେତେ ହେଇଛି? ୟାରି ଉପରେ କ୍ୱେଶ୍ଚନ୍ ପଚାରିବ। ଶୁକ୍ରବାର କେତେ ହେଇଛି? 90,72,709। କେତେ? 709, 709। ଶନିବାର ଆଉ ଗୋଟେ ବାର ରହିଗଲା। ଶନିବାର କେତେ ହୋଇଛି? 60,12,010। ବର୍ତ୍ତମାନ ସଂଖ୍ୟା ଗୁଡ଼ିକ ମେଳେଇ ଦିଅ। 1,23,64,072 86, ଦେଖିଦିଅ, ମ୍ୟାଚ୍ କରିଦେବ ତୁମେ। ବର୍ତ୍ତମାନ ପଚାରିଛି କ'ଣ? କେଉଁ ଦିନ କେତେ ଟଙ୍କା ଜମା ହେଇଥିଲା ତା ଅକ୍ଷର ଲେଖ। ବର୍ତ୍ତମାନ ଏଇଟା ଅକ୍ଷର ଲେଖିବ। ଲେଖିବ କ'ଣ? ସୋମବାର ଦିନ, ସୋମବାର ଦିନ ଏ ସଂଖ୍ୟା ଲେଖିଦେବ। ତା ପାଖରେ ଲେଖିବ କ'ଣ? 1 କୋଟି, ଯେମିତି ବୁଝେଇଥିଲି ସେମିତି ଲେଖିଦେବ। 1 କୋଟି 23 ଲକ୍ଷ, 1,23,00,072। ଏଟା କ'ଣ ଲେଖିବ? 86,00,000 ବା 92,945। ଏଟା ଲେଖିବ କ'ଣ? 89,80,001 ଟଙ୍କା। ଏକ ଟଙ୍କା ଲେଖିବନି, ଏକ। ଏଟା ଲେଖିବ 1,08,72,666। ଏଟା 90,72,709। ଏଟା 60,12,010। ଏମିତି ଲେଖିବ। ତାପରେ ସେ କ'ଣ ପଚାରିଛି? ଏଟା କ କ୍ୱେଶ୍ଚନର ଆନ୍ସର। ତ ଖ, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା ହୋଇଥିଲା? କେଉଁ ଦିନ ଅଧିକା ଟଙ୍କା ଜମା ହେଇଥିଲା? ଦେଖ, ଏଟା 1 କୋଟି, ଏ ଲକ୍ଷ, ଏଟା ଲକ୍ଷ, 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 ଲକ୍ଷ। ଏଇଟା ଦେଖ, 1 କୋଟି ସୋମବାର ଆଉ ଗୁରୁବାର ଅଧିକା ଟଙ୍କା। ଏଇ ଦୁଇ ଜଣ ଭିତରେ ଅଧିକା ଟଙ୍କା କେମିତି ଜାଣିବା? ଗୋଟେ 1 କୋଟି 23 ଲକ୍ଷ, ଗୋଟେ 1 କୋଟି 8 ଲକ୍ଷ। ତେଣୁ ଆମେ ଏ ତୁଳନା ଅନୁସାରେ ଜାଣିଲେ 1 କୋଟି। ତେଣୁ ସୋମବାର ଦିନ ଅଧିକା ଟଙ୍କା ଇନକମ୍ ହେଇଥିଲା। ତେଣୁ ଖର ଉତ୍ତର କ'ଣ? ସୋମବାର। ସୋମବାର ଦିନ ଅଧିକ ଟଙ୍କା, ସୋମବାର ଦିନ ଅଧିକ ଟଙ୍କା ଇନକମ୍। ତାପରେ କ'ଣ? କେଉଁ ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ଜମା ହେଇଥିଲା? 86 ଲକ୍ଷ, 89 ଲକ୍ଷ, 60 ଲକ୍ଷ, 90 ଲକ୍ଷ, କେଉଁ ଦିନ? ତେଣୁ ଶନିବାର ଦିନ ସବୁଠାରୁ କମ୍ ଟଙ୍କା। ଗ, ଶନିବାର ଦିନ କମ୍ ଟଙ୍କା ଜମା ହୋଇଥିଲା। ତାପରେ କ୍ୱେଶ୍ଚନ୍, କେଉଁ ଦିନ, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା ହୋଇଥିଲା? କେଉଁ କେଉଁ ଦିନ, କେଉଁ କେଉଁ ଦିନ ଜମା ହେଇଛି 90 ଲକ୍ଷରୁ ଅଧିକ? ଦେଖ, 60 ଲକ୍ଷ ତ ନୁହେଁ 90 ଲକ୍ଷରୁ ଅଧିକା, ତେଣୁ ଶନିବାର ନୁହେଁ। 89 ବି 90ଠୁ ଅଧିକା ନୁହଁ, ବୁଧବାର ନୁହଁ, 86 ବି ନୁହଁ। ତେଣୁ 90ରୁ ଅଧିକା ହେଇଥିବା କେଉଁ ଦିନ ହେଇଛି? ଶୁକ୍ରବାର, ଗୁରୁବାର। ଗୋଟେ କୋଟିଟା 90 ଲକ୍ଷରୁ ଅଧିକ, 1 କୋଟି 23 ଲକ୍ଷ 90 ଲକ୍ଷ ଅଧିକ। ତେଣୁ କେଉଁ କେଉଁ ବାର? ସୋମବାର, ଗୁରୁବାର, ଆଉ କେଉଁ ବାର? ଶୁକ୍ରବାର। ଏଇ ତିନିଟା ବାର 90 ଲକ୍ଷରୁ ଅଧିକ ଟଙ୍କା ଜମା ହୋଇଛି। ତେଣୁ 5 ନମ୍ବର ଏବେ ଆସ 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚନଟା ଦେଖ। 5 ନମ୍ବର କ'ଣ ପଚାରିଛି? କିଛି ମାନେ ଜଣେ ସଂଖ୍ୟା, କିଛି ଗୋଟେ ବଡ଼ ସଂଖ୍ୟାରେ କିଛି ଅଙ୍କ ଜଣେ ଲେଖିଛି। ସେ ଅଙ୍କଟାକୁ ଆମେ ନେଇକି ସ୍ଥାନୀୟ ମାନରେ ପୁଟ୍ କରିବା, ସେଇ ସ୍ଥାନରେ ସେ ସଂଖ୍ୟାଟା କ'ଣ ହେବ କହ। ଏମିତି କିଛି କ୍ୱେଶ୍ଚନ୍ ସେ ପଚାରିଛି 5 ନମ୍ବରରେ। 5 ନମ୍ବରରେ ସେ କ'ଣ ପଚାରିଛି ନା, 5 ନମ୍ବରରେ ପଚାରିଛି ଗୋଟିଏ ସ୍ଥାନରେ ଗୋଟେ ସଂଖ୍ୟାର ଲକ୍ଷ ସ୍ଥାନରେ, ଆମେ ତାହେଲେ କୋଟି ଯାଏଁ ଲେଖିଦେବା, ହେଲା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବର୍ତ୍ତମାନ ତିନିଟା କ୍ୱେଶ୍ଚନର ଆନ୍ସର ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବା। ପଚାରିଛି କ'ଣ? ଗୋଟେ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଗୋଟେ ଛୁଆ କିଏ ଲେଖିଛି ସେଟାକୁ ଦେଖିବା। ଲକ୍ଷ ସ୍ଥାନରେ କେତେ ରଖିଛି ନା 4। ଠିକ୍ ଅଛି, ଲକ୍ଷ ସ୍ଥାନରେ କେତେ ରଖିଛି ନା 4 ରଖିଛି। ଠିକ୍ ଅଛି, ଆମେ ଲକ୍ଷ ସ୍ଥାନରେ 4, ଏଟା କର ଆନ୍ସର। ଅୟୁତ ସ୍ଥାନରେ 7, ଅୟୁତ ସ୍ଥାନରେ 7 ଦେଇଦେଲି। ହଜାର ସ୍ଥାନରେ 2, ହଜାର ସ୍ଥାନରେ 2 ଦେଇଦେଲି। ଶତକ ସ୍ଥାନରେ 0, ଶତକ ସ୍ଥାନରେ 0 ଦେଇଦେଲି। ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ତେଣୁ ଏ ସଂଖ୍ୟାଟିକୁ ଲେଖ। ଏଇ ସଂଖ୍ୟାଟି ଲେଖିଦେଲି। କେତେ? କମା ଦେଇଦିଅ, କମା ଦେଇଦିଅ, 3 2 କମା ଦେଇଦେଲ। 4 କୋଟି 72, ସରି, 4 ଲକ୍ଷ, ସରି, ବୁଝିହେଲା, 4,72,085। 4 ଲକ୍ଷ ସଂଖ୍ୟାଟି ଲେଖିଲ କ'ଣ ନା 4 ଲକ୍ଷ, ଲକ୍ଷ ପୋଜିସନରେ ଅଛି, 72,085। ଖ ନମ୍ବର ଉତ୍ତରକୁ ଦେଖ, ଖ ନମ୍ବର ଉତ୍ତରକୁ ଦେଖ। ସବିତା ଗୋଟେ କାଗଜରେ କିଛି ସଂଖ୍ୟା ଲେଖିଲା, ଯିଏ ବି ଲେଖୁ, ଗୋଟେ କାଗଜରେ କିଛି ସଂଖ୍ୟା ଲେଖିଛି, ସେ ସଂଖ୍ୟାର ଏକକ ସ୍ଥାନରେ କାହାକୁ ରଖିଛି ନା ଏକକ ସ୍ଥାନରେ 5 ରଖିଛି। ଠିକ୍ ଅଛି, ଏକକ ସ୍ଥାନରେ 5 ରଖିଲା। ହଜାର ସ୍ଥାନରେ 2, ତେଣୁ ହଜାର ସ୍ଥାନକୁ ଆଗେ 2 ଲେଖ, 2 ଲେଖିଦେଲି। ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ ବି 2, ଲକ୍ଷ ସ୍ଥାନରେ 5, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5। ଆଉ କ'ଣ ଲେଖିଲା? ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1। ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ଅୟୁତ ସ୍ଥାନରେ 3 ଆଉ କୋଟି ସ୍ଥାନରେ 1। ନିୟୁତ ସ୍ଥାନରେ 7, ନିୟୁତ ସ୍ଥାନରେ 7, ଓ ଦଶକ ସ୍ଥାନରେ 4, ଦଶକ ସ୍ଥାନରେ 4। ବର୍ତ୍ତମାନ ସବିତା କେଉଁ ସଂଖ୍ୟାଟି ଲେଖିଥିଲା ଦେଖ, କମା ଦେଇଦିଅ, ତିନିଟା ପରେ କମା, ତାପରେ ଦୁଇଟା ପରେ କମା, ଦୁଇଟା ପରେ କମା। 1,75,32,245। ଆଉ ଥରେ କୁହ, 1,75,32,245। ବର୍ତ୍ତମାନ ଗର ଆନ୍ସରକୁ ଯିବା ଜୋସେଫ କତିକି। ଜୋସେଫ କ'ଣ କରିଛି ନା ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା, ଯେଉଁଟାକି ହଜାର ସ୍ଥାନରେ 3, କୋଟି ସ୍ଥାନରେ 7। ହଜାର ସ୍ଥାନରେ 3 ଓ କୋଟି ସ୍ଥାନରେ 7। କୋଟି ସ୍ଥାନରେ କେତେ ଲେଖିଥିଲା? 7। ଆଉ କ'ଣ କରିଥିଲା? ପ୍ରତ୍ୟେକ ଆଉ କ'ଣ ଲେଖିଲା? ଏକ ପ୍ରତ୍ୟେକ ସ୍ଥାନରେ ଦଶକ ଓ ଏକକ ପ୍ରତ୍ୟେକ ସ୍ଥାନରେ 4। ତେଣୁ ଦଶକ 4, ଏକକ ବି 4 ଲେଖିଲା, ବୁଝିଲା? 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ତାହେଲେ ଆମେ ଶତ ଘର 0 ଲେଖିଛି, ଅୟୁତ ଘର 0 ଲେଖିଛି, ଲକ୍ଷ ଘର 0 ଲେଖିଛି, ନିୟୁତ ଘର 0 ଲେଖିଛି। ତାହେଲେ ସଂଖ୍ୟାଟି ଆମେ କ'ଣ ହେବ ପଢ଼ିବା। ସଂଖ୍ୟାଟି ପଢ଼। ତିନିଟା ପରେ କମା ଦେଲ, ଦୁଇଟା ପରେ କମା, ଦୁଇଟା ପରେ କମା। 7,07,03,044। ବୁଝିହେଲା? ଏଟା ଶୂନ ଅଛି ନା, 7,03,044, ବୁଝିହେଲା? ବର୍ତ୍ତମାନ 6 ନମ୍ବରକୁ ଯିବା, 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର ପଚାରିଛି କ'ଣ ନା 6 ନମ୍ବର ପଚାରିଛି କ୍ୱେଶ୍ଚନରେ 3, ହଁ, 6 ନମ୍ବରର ଖାଲି ସ୍ଥାନୀୟ ମାନ ପଚାରିଛି, ବେଶୀ କିଛି ପଚାରିନି। 3 2 7 5 9 0 8 4, 327, 3,27,59,084। ବର୍ତ୍ତମାନ ପଚାରିଛି କ'ଣ ନା 2984ର ସ୍ଥାନୀୟ ମାନ, 2984ର ସ୍ଥାନୀୟ ମାନ ନା 2ର ସ୍ଥାନୀୟ ମାନ ଆମେ ଜାଣିଛନ୍ତି କେତେ? ଏଠି ଦେଖ, ଏକକ, ଦଶକ, ଶତକ ଲେଖିବାର ଆବଶ୍ୟକତା ନାହିଁ, ତୁମେ ଜାଣିପାରୁଥିବ, ତଥାପି ମୁଁ ବୁଝେଇ ଦେଉଛି। ହଜାର, ଅୟୁତ, ଲକ୍ଷ, ନିୟୁତ। ତେଣୁ 2ର ସ୍ଥାନୀୟ ମାନ 2 ନିୟୁତ ବା 20 ଲକ୍ଷ, 2 ନିୟୁତ ବା 20 ଲକ୍ଷ। ତାପରେ 9ର ସ୍ଥାନୀୟ ମାନ କେତେ ଦେଖ, ଏଇଠି ଅଛି ହଜାର ସ୍ଥାନରେ 9000, ଏମିତି 9ର ସ୍ଥାନୀୟ ମାନ 9000। ତାପରେ 8ର ସ୍ଥାନୀୟ ମାନ 8 10, 8 10 ବା 80। 4ର ସ୍ଥାନୀୟ ମାନ 4 1 ବା 4, ବୁଝି ହେଉଛି? ତାପରେ ଦେଖ ଖର ସମାଧାନ କର। 375 248, 375 248। ଇଏ କ'ଣ କହିଛି? ଏଥିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତେଣୁ 3 ଆମେ କ'ଣ ଜାଣିବା? ଏଇଟା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତେଣୁ 3ର ସ୍ଥାନୀୟ ମାନ 3 ଲକ୍ଷ। ଏଠି ଖୋଲିକି ଲେଖିବ, ମାନେ କେତେଟା ଶୂନ ଏମିତି ଲେଖିଦେବ, 5ଟା ଶୂନ ଦେଇକି। 3ର ସ୍ଥାନୀୟ ମାନ 3 ଲକ୍ଷ। 7ର ସ୍ଥାନୀୟ ମାନ 7 ଅୟୁତ ବା 70,000, 7 ଅୟୁତ ବା 70 ବା 70,000। ଏଠି କ'ଣ ଲେଖିବ? 5ର ସ୍ଥାନୀୟ ମାନ କେତେ? 5000, ବା ଖୋଲିକି ଏମିତି ଲେଖିଦେବ 5000। 2ର ସ୍ଥାନୀୟ ମାନ 200। ତାପରେ 4ର ସ୍ଥାନୀୟ ମାନ 40 ବା 4 10, ବୁଝିହେଲା? 4ର ସ୍ଥାନୀୟ ମାନ ଏଟା 200 ବା 200 ଖୋଲିକି ଲେଖିବ ବା ଲେଖିଦେବ 4 200। ଏଠି 4ର ସ୍ଥାନୀୟ ମାନ 4 10, 4 10, ବୁଝିହେଲା? 4 10 ବା 40। 8ର ସ୍ଥାନୀୟ ମାନ 8 1, ବୁଝିହେଲା? ଏମିତି ସ୍ଥାନୀୟ ମାନ ନିଜେ ଲେଖିପାରିବ। 3 ଲକ୍ଷ, ଏଟା ହେଉଛି କେତେ? 7 ଅୟୁତ ବା 70,000। ଏଟା ଲେଖିବ 5000, ଏଟା ଲେଖିବ 2ର ସ୍ଥାନ 200। ଏଟା ଯେଉଁଠି ଥିବ ତା ସ୍ଥାନୀୟ ମାନଟା ସେମିତି ଲେଖିବ। ତାପରେ ପଚାରିଛି କ'ଣ? ଏଇ ସ୍ଥାନଟିକୁ ଉଲଟାଇ ଲେଖିଲେ ଯେଉଁ ସଂଖ୍ୟା ପାଇଲ ତା ସ୍ଥାନୀୟ ମାନ କେତେ ହେବ? ଏ ସଂଖ୍ୟାଟା ଉଲଟେଇ ଲେଖିବା। ତେଣୁ ଏପଟରୁ ଲେଖିବା 8 4 2 5 7 3। ବୁଝି ହେଉଛି? କ'ଣ କହିଲେ? ଏମିତି ଥିଲା, ଏମିତି ଉଲଟେଇ ଲେଖ, 8 4 2 5 7, 8 4 2 5 7 3। ତେଣୁ ୟାର ସ୍ଥାନୀୟ ମାନ ଆମେ କରିବା। ବର୍ତ୍ତମାନ 8ର ସ୍ଥାନୀୟ ମାନ 8 1 ଥିଲା, କିନ୍ତୁ ଏଠି ବର୍ତ୍ତମାନ ସେ କେଉଁ ସ୍ଥାନକୁ ପଳେଇ ଆସିଛି ନା ଲକ୍ଷ ସ୍ଥାନକୁ। ତେଣୁ 8ର ସ୍ଥାନୀୟ ମାନ ଏବେ କେତେ? 8 ଲକ୍ଷ, ବୁଝିହେଲା? 4ର ସ୍ଥାନୀୟ ମାନ 4 ଅୟୁତ ବା 40,000, ବୁଝିହେଲା? ତାପରେ କେତେ ଲେଖିବ? 2ର ସ୍ଥାନୀୟ ମାନ 2000। ତାପରେ 5ର ସ୍ଥାନୀୟ ମାନ 5 500। ତାପରେ 7ର ସ୍ଥାନୀୟ ମାନ 7 10 ବା 70। 3ର ସ୍ଥାନୀୟ ମାନ 3 1। ବର୍ତ୍ତମାନ ତୁମ ମନରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଆଉ ସେଇ ସଂଖ୍ୟାର ସ୍ଥାନୀୟ ମାନ ଲେଖ। ଏଟା ନିଜେ ତୁମେ କରିଦେବ। 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଦେବ, ତା ସ୍ଥାନୀୟ ମାନ ତୁମେ ନିଜେ ଲେଖିଦେବ, ହେଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିବା ପାଇଁ କ'ଣ କହିଥିଲି? 8ଟା ଗାର ପକେଇଦେବ, 3 4 5 6 7 8, 8ଟା ଘର ପକେଇଦେଲ, ଯେକୌଣସି ସଂଖ୍ୟା 3 4 5 6 2 1 3 2 ଏମିତି ଲେଖିଦେଲ। ଲେଖିଦେଇ ତା ସ୍ଥାନୀୟ ମାନ କ'ଣ? 4ର 4 କୋଟି, 5ର 5 ନିୟୁତ ବା 50 ଲକ୍ଷ, 6ର କ'ଣ 6 ଲକ୍ଷ, 2ର ହେଉଛି ଏଇ 6ର କ'ଣ ଲେଖିଲ 6 ଲକ୍ଷ, 2ର କ'ଣ 2 ଅୟୁତ ବା 20,000, ସରି 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି। ହଁ, 3ର କ'ଣ ଲେଖିଲ? 3ର କ'ଣ ଲେଖିଲ? 3 କୋଟି। 4ର କ'ଣ ଲେଖିଲ? 4 ନିୟୁତ ବା 40 ଲକ୍ଷ। 5ର କ'ଣ 5 ଲକ୍ଷ। 6ର ସ୍ଥାନୀୟ ମାନ କ'ଣ 6 ଅୟୁତ, ତେଣୁ କ'ଣ ଲେଖିବ? 6ର ଜାଗାର 60,000, 2ର 2000, 1ର 100, 3ର 30, 2ର 2। ବୁଝିହେଲା? ଏମିତି ଆଉ କିଛି ମନ ଇଚ୍ଛା ସଂଖ୍ୟା ଲେଖିଦେବ, 3 4 7 9 2 1 5 6 ଏମିତି ମନ ଇଚ୍ଛା ସଂଖ୍ୟା ଲେଖି ତା ସ୍ଥାନୀୟ ମାନ ନିଜେ ନିରୂପଣ କରିଦେବ ତୁମ। ତାପରେ କହିଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ମୁଁ କହିଥିଲି କ୍ଷୁଦ୍ରତମ ବୃହତ୍ତମ, ତେଣୁ 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କ'ଣ କରିବି? 1ର କେତେଟା ଶୂନ ଦେବ ନା ଗୋଟେ କମେଇକି ତୁମେ ଏଠି କହିଦେଇଛ 1 2 3 7ଟା ଶୂନ, ତେଣୁ 1 2ଟା 3ଟା 4ଟା 5ଟା 6ଟା 7ଟା। ଏଇଟା ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାର ଫର୍ମୁଲା। କିନ୍ତୁ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେମିତି ଜାଣିବା ନା କହିଥିଲି କ'ଣ, ଯେଉଁ ଅଙ୍କ ପଚାରିଛି ଯେତିକି ଅଙ୍କ ବିଶିଷ୍ଟ କ'ଣ କରିବ ସେତିକିଟା 9 ଦେଇଦେବ। 1 2 3 4 5 6 7 8, 8 ଅଙ୍କ ପଚାରିଛି ତେଣୁ 8ଟା 9, 3 3 6 7 8, 8ଟା 9। ବୁଝିହେଲା? ଇଏ 8 ଅଙ୍କ ବିଶିଷ୍ଟ, ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଥିବ ସେତିକିଟା 9। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଛି 8ଟା 9, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଚାରିଛି 1 ପାଖରେ ଗୋଟେ କମେଇକି ସେତିକିଟା ଶୂନ ଦେଇଦେବ। ବୁଝିହେଲା? ନିଜେ ପ୍ରଶ୍ନ କରିଥିବ, ନହେଲେ ମୁଁ ୟା ପରକୁ ଆଲୋଚନା କରିଦେବି। 1.3 ମଧ୍ୟ ୟା ପରେ।